ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଏ ସକାଳୁ। ଏବେ ତ ହେଇଛି ଦେଖନ୍ତୁ, ଏବେ ଆମ ଘଣ୍ଟା ଚାଲୁନି ଆଜି। ଏବେ ହେଇଛି ସମାନ 8ଟା। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ଆଦିତ୍ୟ ଆହୁରି ଉଠିନି। ଏଇଠି ଗୋଟେ ପିଲା ଶୋଇଛି ଆହୁରି। ଏଇ ଉଠ ଉଠ, ଉଠ ଉଆ। ଚାଲ ଦେଖି ଆଦିତ୍ୟକୁ ଟିକେ ଉଠେଇ ତାକୁ ଡିଷ୍ଟର୍ବ କରିବା। ଉଠା ଉଠା ଉଠା, ଆରେ ଉଠେ। କ'ଣ ପଡ଼ିକି ରହିଛି 16 ମାସ ଭଳିଆ କହିଲୁ? ଏଇଠି ଏଇଠି ଏଇଠି। ଏତେ ଶୀତ, 8ଟା ହେଲାଣି, ଉଠୁ। ସିଏ କ'ଣ କରିଛି, ଆଦ୍ୟାଶା ସକାଳୁ ଟିଉସନ୍ ପଳେଇଲାଣି 6ଟାରୁ। ୟାକୁ ତ ଟିଉସନ୍ ଛଡ଼ା ହେଉନି, ଘରେ ପଢ଼ୁଛି। ତ ଇଏ ପୁରା ଅଳସ ହେଇଗଲାଣି। 8ଟା ହେଲାଣି, ଉଠୁନି। ଉଠେ ଉଠେ, ଶୀତ ହେଉଛି କହିକି ଘୋଡ଼ି ହେଇ କମଳ ପଡ଼ିଛି। ତ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି ସେଇଟା କମେଣ୍ଟରେ ଜଣେଇବେ। ସକାଳୁ ତ ଏବେ ସବୁ ଚାହା କଫି ଯିଏ ଯାହା ପିଇବା କଥା ଜଳଖିଆ ପତ୍ର କରିସାରିବଣି। କ'ଣ କହୁଛୁ, ଉଠିବୁନି? ଆରେ ଉଠେ, 9ଟା ହେଲାଣି ରେ। ହଁ ନା, 9ଟା ହେଲାଣି। ଆରେ ଉଠେ, ଆରେ ଉଠ ପୁଚୁକୁ ଗାଲୁଆ। ମୋ ପୁଅଟା ପୁଚକା ଗାଲିଆଟା। ଭିଡ଼ିଓ ହେଉଛି ଦେଖେ। ତ ଚାଲନ୍ତୁ ଦେଖିବା, ଏବେ ସେମିଆ କରିବା। ତ ମୁଁ ସେମିଆ ଟିକେ ଦେଖନ୍ତୁ, କିଛି ରିଫାଇନ୍ ତେଲ ମୁଁ ନେଇଯାଇଛି କଡ଼େଇରେ, ଆଉ ଏପଟେ ଭାତ ବସେଇ ଦେଇଛି। ତେଲ ତାତିଲା ପରେ ମୁଁ ଏବେ ସେମିଆଟାକୁ ଟିକେ ଭାଜିଦେବି। ଭାଜିଲା ପରେ, ମାନେ ଜାଣିଥିବେ, ସେମିଆ ଭାଜିଲେ ଟିକେ ଅଧିକା ଟେଷ୍ଟି ଆସେ। ତ ମୁଁ ଭାଜିଦେବି ଟିକେ ଆଗ। ତ ଦେଖନ୍ତୁ, ଲାଇଟ୍ ପଳେଇଲା, ଲାଇଟ୍ ପଳେଇଲା। ମୁଁ ଏବେ ସୁଇଟର୍ ପୁଣି ପିନ୍ଧିବ ବୋଲି। ଶୀତ ହେଉଛି ଆଜି ଟିକେ, ବର୍ଷା ଯେଉଁ ଶୀତକୁ ପୁଣି ବର୍ଷା ଟିକେ ହେଲା, ଶୀତ ହେଉଛି। ଦେଖନ୍ତୁ, ସେମିଆ ଭଜା ହେଇଗଲାଣି। ସେମିଆକୁ ଭାଜିକି ଥୋଇ ଦେଇଛି। ତ ରେସିପି କ'ଣ ଦେଖେଇବି, ସେ ତ ଲାଇନ୍ ଗଲାଣି ଏଇଠୁ। ସେମିଆକୁ ଢାଳି ଯାଉଛି, ଡଷ୍ଟବିନ୍ରେ ପକେଇଦେବି। ଲାଇଟ୍ ବହୁତ ହଇରାଣ କରୁଛି ଆଜି। ବାକି ଟିକେ ଖରା ଦେଇଛି। ବର୍ଷା ହେଉଥିଲା କାଲି, ଟିକେ ଖରା ଦେଇଛି। କ'ଣ କିରେ, ସକାଳୁ ଗୋଟେ ପିଲା ଉଠିକି ଯାଉଛି। ହାଇ କରେ, ହାଇ। ଭାଇ ଏଇନେ ସବୁ ଉଠୁଛି, ଯା ଉଠେଇବୁ, ଭାଇଙ୍କୁ ଉଠେଇବୁ। ବର୍ଷାକୁ ଶୀତ, ଦେହ ଖାଲି ଥରି ଯାଉଛି। ଦେଖନ୍ତୁ, ଆମର ଅନ୍ଧାର ଘରେ, ଆମ ରୋଷେଇ ଘରକୁ ଦେଖନ୍ତୁ। ତ ଆଜି ଲାଇଟ୍ ନଥିବା ସକାଶେ ମୋର ଡେରି ହେଉଛି। ପାଣିଟା ଟିକେ ଫୁଟିଲା ପରେ ଇଏ କରିବି। ଦେଖନ୍ତୁ, ଆଦିତ୍ୟ ଏଇନୁ ଉଠୁଛି, ହାଇ ମରା ହେଉଛି। ଉଠିବା ପାଇଁ ଏତେ ଡେରି, ସେଥିରେ ପୁଣି ହାଇ ମରା ହେଉଛି। ଦେଖନ୍ତୁ, ଏଇ ପିଲାଟି ଏବେ ଉଠିକି ଆଉଛି। ତୁ କେତେ ଶୀଘ୍ର ତମେ ସବୁ ଉଠୁଛ ନା ରେ? ହେଁ, କହୁନ, ଆମେ ରାତି ଶୋଇଲା ବେଳୁ 11ଟା କରୁଛୁ କହ।
ଆମେ ରାତି ଶୋଇଲା 11ଟା କରୁଛୁ।
ସେଥିପାଇଁ ସକାଳ 8ଟାକୁ ଉଠୁଛୁ।
ସେଥିପାଇଁ ସକାଳ 8ଟାରେ ଉଠୁଛୁ।
ଆଉ ପାଠ କେତେବେଳେ ପଢୁଛ?
ପାଠ 9ଟା ଆଙ୍ଗେ ପଢୁଛି, 9ଟା 10ଟା ଆଙ୍ଗେ ପଢୁଛି, ତାପରେ ସାଇକେଲ ଚଲାଉଛି।
ଦେଖନ୍ତୁ, ଏଠି ତ ଅମୁଲ ପାଣି ମୁଁ ବସେଇଥିଲି, ଫୁଟି ଯାଇଛି। ଫୁଟିଲା ପରେ ମୁଁ ଏଥିରେ ସେମିଆ ଢାଳିଦେବି ଏବେ। ଲାଇନ୍ ହେଲା ଭିତରେ ମୋର ସିମେଇ ହେଇଯାଇଛି, ଦେଖିଦିଅନ୍ତୁ। ମୋତେ ଟିକେ ପାଣି ମାନେ ଟିକେ ପତଳା ହେଇଥିବ ସେମିଆଟା ଭଲ। ତ ଟିକେ କଠିନ ହେଇଗଲା। ଆମ ଘରେ ବି ସମସ୍ତେ ମୋ ସେମିଆକୁ ଭଲ ପାଆନ୍ତି, ପତଳା ସେମିଆକୁ। ତ ଆଜି ଟିକେ କାଠୁଆ ହେଇଗଲା। ଚାଲନ୍ତୁ ଏବେ ଖାଇବା। ସେମାନଙ୍କୁ ଆଗ ଦେଇଦିଏ, ତ ସେମାନେ ଖାଇସାରିଲେ ଆମେ ଖାଇବୁ। ମୁଁ ବି ଖାଇବୁ। ଝିଅ ତ ଆସିନି, ସେ ଖାଇଦେଇ ତାଙ୍କର କୁଆଡ଼େ କବାଟ, ମାନେ କବାଟ ଆହୁରି କ'ଣ କ'ଣ ଆହୁରି ଆଣିବା ପାଇଁ ଘର ଜିନିଷ ଯାଇଛନ୍ତି। ସେ ଖାଇଦେଇ ଗଲେଣି। ମୁଁ ଏବେ ଯାଉଛି, ଆମେ ଆଦିତ୍ୟର ମୋର ଖାଇବୁ। ପୁଅ ଆସିଲୁଣି, ଧରିବୁ ଆଦିତ୍ୟ। ଫୁଲକୋବିକି ଏଠି ଦେଖନ୍ତୁ କାଟି ଦେଇଛି, ଏଥିରେ ହଳଦୀ ପାଣି ପକାଇ ଦେଇଛି। ଫୁଲକୋବି ଆଳୁ ଭାଜିବି, ପିଆଜ ଟମାଟୋ କାଟିକି ଥୋଇ ଦେଇଛି। ଖାଇସାରି ଆସିକି ଭାଜିବି। ଆଉ ଏ ଆଦିତ୍ୟ, ଆସିଲେ ଧରି ଘରେ ବସିକି ଖାଇବୁ। ଏଇଟା ଆଜି ଭଲ ଲାଗିଲା। ତ ଫ୍ରିଜ୍ ରୁମ୍ ଏଇଟା, ଫ୍ରିଜ୍ ରହେ ଆମର। ତ ପନିପରିବା ବି ଏ ଘରେ ରହେ, ଆଉ ଅଟା, ସୁଜି ସବୁ ଏସବୁ ବି ଏ ଘରେ ରୁହେ। ଟୁଙ୍ଗି ଘରଟେ, ଛୋଟିଆ ଘରଟେ ଏଇଟା। ତ ଏପଟେ ତାର ଗୋଟେ କବାଟ ବି ଅଛି ବାହାରକୁ ଯିବା ପାଇଁ। ଆସେ ପୁଅ, ଖାଇକି ଦେଖି ଦେଖ, ଏମିତି ଦେଖଉନୁ। ଦେଖନ୍ତୁ, ମୁଁ ଏବେ ଖାଇକି ଦେଖିବି। ସେମାନେ ତ କହିଲେ ବଢ଼ିଆ ହେଇଛି ବାବା, କିନ୍ତୁ ଆମେ ଖାଇକି ଦେଖିବା କେମିତି ଲାଗୁଛି ନା। ସତରେ ବଢ଼ିଆ ହେଇଛି। କିଛି ବି ଏଥିରେ ପଡ଼ିନି, ଚିନି, ଅମୁଲ, ସେଗୁଡ଼ାକୁ ଭାଜିଥିଲି ବାସ୍, ଲୁଣ ସ୍ୱାଦ ଅନୁସାରେ ପକେଇଛି, ଆଉ କିଛି ବି ପକେଇନି। ଏତେ ଟେଷ୍ଟି ତ। କିନ୍ତୁ ମୁଁ କ'ଣ କରେ, ଟିକେ ପତଳା ସେମିଆ ଖାଏ, ଆଜି ଟିକେ ବହଳିଆ ହେଇଯାଇଛି, ଏତିକି ଫରକ, ନହେଲେ ବଢ଼ିଆ ଟେଷ୍ଟି ହେଇଛି। ପୁଅ, ତୁ ଖାଇକି କହ, ତାତିଛି କିରେ? ଭଲ ଲାଗୁଛି? ଆସିଛନ୍ତି ମାମୁଁ ଶ୍ୱଶୁର, ତ ଚାହା ବସଉଛି, ମୁଁ ଚାହା ବସଉଛି। ମାମୁଁ ଆସିଛନ୍ତି, ମୁଣ୍ଡିଆ ମାରିଛନ୍ତି, ବୋଉକୁ ଛାଡ଼ି ଆସିଛନ୍ତି ମାମୁଁ। ମୁଁ ସେଠିକୁ ଯିବିନି ଛାଡ଼ି। ଏବେ ଚାହା ବସଉଛି ମାମୁଁଙ୍କ ପାଇଁ। ଚା ଛଣା ଡାଲି।
ମୋ ପାଖରେ 2500।
ଭାତ, ଡାଲି, ଭଜା ହେଇଛି। ଅଦା ଛେଚା ଟିକେ ପକେଇଲି। ତାପରେ ଏବେ ଯିବି ଟିକେ ଗୋଲମରିଚ ଆଣିବି। ଗୋଲମରିଚ ତ ମୁଁ ଗୁଣ୍ଡ କରିକି ମୁଁ ଆମର ପୋଦିନା ପେଡ଼ିରେ ରଖିଦେଇଛି, ଚାହା କଲାବେଳେ ପକାଏ। ଦେଖନ୍ତୁ, ଟିକେ ପକାଉଛି, ନହେଲେ ବେଶୀ କଡ଼ା ହେଇଯିବ, ରାଗ ଲାଗିବ। ତ କ୍ୱାଣ୍ଟିଟି ଅନୁସାରେ ପକେଇଲି। ଟିକେ ଜାଳ ଦେଇଦେବା, ତ ଫୁଟିଗଲେ ମାମୁଁକୁ ନେଇକି ଚାହା ଦେବା ଆଉ।
କଣ ଦିନ ସାରା ଟିକେ।
ତ ମୁଁ କହିଥିଲି ଚିକେନ୍ ଆଣିବାକୁ।
ମୁଁ ଆଣିବି, ଧରିକି ଆସିବି କିଛି ଲାଗିବନି।
ଯଦି ଆଣିକି ଥୋଇଥିଲେ କରନ୍ତି ନା।
ହଁ, ମୁଁ କର ଖାଇବି।
ତମେ ଚାହା ପିଇବଟି? ନିଅ, କପ୍ଟା ଆଣ, ଗୋଟେ କପ୍ ଅଛି।
ମୁଁ ଯାଇଥିଲି ମୋ ବାପ ଘରକୁ, ମୁଁ ଏଇନା ଆସିକି ପହଞ୍ଚୁଛି। ବୋଉ ଚାହା କରିକି ଦଉଛି, ମୁଁ ନେଇକି ଭାଇକି ଦଉଛି।
ତ ଏବେ ମାମୁଁକୁ ଚାହା ଦିଆହେଲା। ଆଉ ଯାଉଛି ପୁଣି ଭାତ, ଡାଲି, କୋବି କି ଆଳୁ ଭାଜି ଦେଇଥିଲି, ପୁଣି ଚିକେନ୍। ଏଇଠି ମାମୁଁ ଆଣିଛନ୍ତି ମିଠା, ନିଅନ୍ତୁ ଗୋଟେ ଖାଇଦେବେ ଆପଣମାନେ ବି। ଛାଡ଼ି ଆଣିଥିଲି ଗୋଟେ। ତୁ ଖାଇବ ଦିଏ, ତୁ ଖାଇବୁ?
କଲା।
ବାହାରେ ଫିଙ୍ଗିକି ଟିକେ ଖା, ଥୋଇଦେ।
ଏଇଟା ସୁବାସ ମାମୁଁ ଜାଣିଲ କି? ଏଇଟା ଆକୁଳି ମାମୁଁ ଘର। ଏଇଟା ଦେଇଛନ୍ତି।
କଣ ଏତେ ଲୁଗା କାହା ପାଇଁ?
ବହିଛି ଆଉ।
ନା, ଜି ବଇଲେ ମୁଁ କ'ଣ ନୂଆ ହେଇଛି କି ମୋତେ ଲୁଗା ଦଉଥିଲେ?
ଏଇ।
ଆମ ବୋଉ ଏତେ ସାରା ଲୁଗା କ'ଣ ପାଇଁ ଆଣିଛନ୍ତି, କାହା ପାଇଁ ଆଣିଛନ୍ତି, କିଏ ଦେଇଛି, ସେଇଟା ମୁଁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ।
ଦେଲା 5,000 ପଇସା ଦେଇକି ଆଣିଥିଲା। ମୁଁ ବି ଆସେ ଆଗରୁ କହୁନି ଲୁଗାପଟା ଥୋଇଥିଲେ ବୋଲି, ତାହେଲେ ଆମେ ଯିବୁ ମାନେ।
ଦେଖନ୍ତୁ, ଏବେ ହେଲାଣି ଗୋଟେ, ମୁଁ ଏବେ ଚିକେନ୍ ବସୁଛି। ମାମୁଁ ଆସିବାର ତ କିଛି ଜାଣିନଥିଲି ମୁଁ, ତ ଖାଲି ସାଧା କରିଦେଇଥିଲି। ଏବେ ଚିକେନ୍ ବି ଆଉଥରେ କରୁଛି, ଆଉ ଅଧିକା କିଛି ସ୍ପେଶାଲ୍ କରିପାରିଲିନି ମାମୁଁଙ୍କ ପାଇଁ। ଦେଖନ୍ତୁ, ଭାତ, ଡାଲି, ଚିକେନ୍, ପାମ୍ପଡ଼ ଆଉ ସାଲାଡ଼ ତ ନେଇଗଲାଣି ବୋଉ, କୋବି ଭଜା, ବାସ୍। ସନ୍ଧ୍ୟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସକାଳେ ତ ମାମୁଁ ଆଇଥିଲେ, କିନ୍ତୁ ମାମୁଁକୁ ଦେଖେଇ ପାରିଲିନି, କାରଣ ମାମୁଁ ଶ୍ୱଶୁର ତ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘରେ ମାମୁଁ ଶ୍ୱଶୁର ପାଖକୁ ଯାଆନ୍ତିନି କି ଛୁଅନ୍ତିନି କି ତାଙ୍କୁ ଇଏ କରନ୍ତି। ଯାହା ଖାଇଲେ ସେ ମୁଁ ବାଢ଼ିଦେଲି, ବୋଉ ଆମର ଦେଇଦେଲେ। ତ ସେ ମାମୁଁ ଏବେ ପଳେଇଲେଣି ଆମର, ସେ ଦ୍ୱିପହରୁ ହିଁ ପଳେଇଲେଣି 2ଟାରୁ। ତ ଆଉ ଭିଡ଼ିଓ ତାଙ୍କର କରିପାରିଲିନି ମାମୁଁଙ୍କର। ତ ହଜବେଣ୍ଡକୁ କହିଲି, ସେ କହିଲେ ହଁ ମାମୁଁ ଖାଇବି, ଭିଡ଼ିଓ କରିବ, ଏମିତି କହିଲି, ତ ଭିଡ଼ିଓ କରିପାରିଲିନି। ଆଉ ମାମୁଁ ମୋ ପାଇଁ କ'ଣ ଆଣିଛନ୍ତି ଆପଣମାନଙ୍କୁ ତ ଦେଖେଇଲି, ମାନେ ମାମୁଁ କ'ଣ ଆଣିଥିଲେ ସେଇଟା ଦେଖେଇଲି, ଆଉ କ'ଣ ଆଣିଛନ୍ତି ସେଇଟା ବି ଦେଖେଇବି ଏବେ। କିନ୍ତୁ ତା ଆଗରୁ ଗୋଟେ ପିଲାକୁ ଦେଖନ୍ତୁ, କେମିତି ଲେଖୁଛି ଏଇଠି, ହୋମୱାର୍କ କରିନି ସେଥି। ଏବେ ହେଲାଣି 5:30, ତରତର ତରତର ହେଇକି ଲେଖୁଛି। ଏଇ ହାଇ କର, ଏଇ ହାଇ କର ପୁଅ ଆଦିତ୍ୟ, ହାଇ କର, ହାଇ କର, ହାଇ କର। ସେ ହାଇ ଫାଇ କରିବନି, ତାର ଟାଇମ୍ ହେଲାଣି ତ ସେ କିଛି କରିନି। ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ ଆପଣମାନଙ୍କୁ ଦେଖାଉଛି। ଆସ ଝିଅ।
କ'ଣ?
ଏଇ ଯେଉଁ ମାମୁଁ ଘରୁ ଆନା ମା ଆଣିନଥିଲା, ଦେଖିବା। ଦେଖନ୍ତୁ, ଆମର ଏ ଘର ଅନ୍ଧାର, ଏ ଘର ବି ଅନ୍ଧାର, ଏ ଘରେ ଆଲୁଅ। ଆସ, ଟ୍ରାଇପଡ଼ଟା ଆଣିଲୁ, ଲୁଗା ସେଠି ତ। ଏଥିରେ ମୁଁ ଏବେ ଆପଣମାନଙ୍କୁ କ'ଣ ଦେଖେଇବି, ସେଥିପାଇଁ ଏବେ ମୋ ଝିଅ ସାହାଯ୍ୟ କରୁଛି। ଆଉ ତ ଦେଖିଲେ, ଦୁଇଟା ରୋଷେଇ ଚାଲିଥିଲା ଆମର। ଆହୁରି ତ ସକାଳରେ ଥୁଆ ହେଇଛି ଆହୁରି ଚିକେନ୍, ବାପା ଖାଇଦେବେ। ଆହୁରି ଭଜା ଅଛି, ଡାଲି ବି ଅଧା ପୁରା ଥୁଆ ହେଇଛି। ଖାଲି ଭାତ ଯୋଡ଼େ ଏବେ କରିସାରିଲାଣି। ଭାତ ଆମର ହେଇଗଲାଣି, ଆଉ କିଛି ହେବନି ଆଜି। ଟମାଟୋ ଚଟଣି କରି ବାସ୍, ରାତିରେ ଏଇଆ ଖାଇବୁ ଆଜି। ତ ଚାଲନ୍ତୁ ଏବେ ଦେଖିବା କ'ଣ ଦେଖିବା ପାଇଁ ଆପଣମାନଙ୍କୁ କହିଥିଲି। କେତେ ସାରା ଲୁଗା ଆଣିଛନ୍ତି ମାମୁଁ ମୋ ପାଇଁ।
ଖାଲି ଅଯଥାରେ ପଇସା ଖର୍ଚ୍ଚ ନା।
ଆଉ ଅଯଥାରେ ଏତେ ପଇସା ଖର୍ଚ୍ଚ କରିକି ମାନେ ମୋର ଶାଶୁଙ୍କର ଦଦା ବଡ଼ବାପା ସାର୍ ହେଲେ, ଦଦା ବଡ଼ବାପା ହେଇକି ପାଞ୍ଚ ଭାଇ ତାଙ୍କର। ତ ମୋ ଅଜା ଶ୍ୱଶୁର ଅଛନ୍ତି, ଆଈ ଶାଶୁ ମରିଯାଇଛନ୍ତି। ଆଉ କେତେ ଜଣ ଅଜା ମଲେଣି, କେତେ ଜଣ ଆଈ ବି ମଲେଣି। ତ ମୋ ହଜବେଣ୍ଡକୁ ସେମାନଙ୍କର ଭଲ ପାଇବା ବହୁତ ଅଛି, ସେଥିପାଇଁ ମୋତେ ଏତେ ସାରା ଲୁଗା ଦେଇଛନ୍ତି। ତ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରି, କେଉଁ ଲୁଗାଟା ଭଲ ଲାଗିଲା ସେଇଟା ଦେଖିଲା ପରେ ଆପଣମାନେ କହିବେ। ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଅଜାହାର। ଏଇଟା ହେଉଛି ବଡ଼ ଅଜାହାର, ପାଞ୍ଚଟା ଅଜା ତ ଏଇଟା ବଡ଼ ଅଜାହାର। ଦେଖିଦିଅନ୍ତୁ, ଏଇ ଲୁଗାଟା ଖୋଲିକି ଦେଖେଇ ଦେଉଛି। ମୋର ଗୋଟେ ଏଇଠି ଥିଲା, ଆପଣମାନେ ଦେଖିଛନ୍ତି, ପିନ୍ଧିଥିଲି ଆଗରୁ। ଏଇ ଗୋଟେ ଏଇ କଲର୍ର ଏଇଠି ମାନେ ଧଡ଼ି ପଇଛି ଗୋଟେ ମୋର ଅଛି। ଏଇଟା ମୋତେ ବହୁତ ଭଲ ଲାଗୁଛି, କଲର୍ ବି ମୋର ପସନ୍ଦ। ଦେଖନ୍ତୁ, ମାନେ ସବୁ ବଡି ସାରା ଏମିତି ଆସିବ, ଆଉ ପଣତଟା ଏମିତି, ପଣତଟା ହେଉଛି ଏମିତି। ଦେଖନ୍ତୁ, ଏମିତି ଧଡ଼ି ଥାଇ ଏଇଟା ହେଉଛି ପଣତ। ଦେଖନ୍ତୁ, ଆଉ ଗୋଟେ ଲୁଗା। ଏଇ ଲୁଗାଟା ଦେଇଛନ୍ତି 3 ନମ୍ବର ରଜାହାର ଲୁଗା ଏଇଟା। ଦେଖିଦିଅନ୍ତୁ ଏଇ ଲୁଗାଟା, ଏଇଟା ଏମିତି ଅଛି, ସାରା ବଡି ଏମିତି, ପଣତ ରହିବ ଏମିତି, ପଣତ ଏମିତି। ଏଇଟା ଦେଇଛନ୍ତି 2 ନମ୍ବର ଅଜା, ଦେଇଛନ୍ତି ସାନ ଅଜାହାର, ସର୍ବା ସାନ ଅଜାହାର। ଦେଖନ୍ତୁ ଲୁଗାଟା ଏମିତି, ଏଇଟା ସାରା ବଡି ଏମିତି, ଆର ପଣତ ରହିବ, ପଣତ ବି ଏମିତି ଆର। ଏଇଟା ସାନ ଅଜାହାର। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଇଛନ୍ତି 3 ନମ୍ବର ଅଜାହାର, 2 ନମ୍ବର ଅଜାହାର। ଏଇଟା ଖୁଡ଼ି ଶାଶୁଙ୍କର ବାପାହାର, ମାନେ ମୋ ଖୁଡ଼ି ଶାଶୁଙ୍କର, ମୋ ଶାଶୁଙ୍କ ଦୁଇ ଭଉଣୀ, ତ ତାଙ୍କ ବାପାହାର ଏଇଟା। ଏଇଟା ବି ବଢ଼ିଆ ଲାଗୁଛି। ଆର ବଡି ସାରା ଏମିତି ଅଛି, ଆଉ ପଣତ ଅଛି ଏମିତି। ଖୋଲିଦେଲେ ଲୁଗା ଗୁଡ଼ାକ ଆଉ ସାଇତି ହେବନି, କରିହେବନି। ତାପରେ ଲାଷ୍ଟରେ ଅଛି ମାନେ ମୋ ଅଜା ଶ୍ୱଶୁର, ଯିଏ ଆମ ଶାଶୁଙ୍କର ବାପା, ସିଏ ଆଇନାହାନ୍ତି। ସିଏ ବି ଗୋଟେ ଲୁଗା ଦେଇଛନ୍ତି। ମୋ ନାତୁଣୀ ମୋ ପାଇଁ ମୁଁ ବି ଗୋଟେ ଦେବି ବୋଲି ସିଏ ବି ଦେଇଛନ୍ତି। ସେ ବୁଢ଼ା ହେଲେଣି, ତାଙ୍କର କ'ଣ ଦରକାର ଥିଲା ଦେବା ଲୁଗା? ପୁଣି ବି ଲୁଗା ବହୁତ ମୁଁ ପିନ୍ଧେନି, ସିଏ ବି ଗୋଟେ ଦେଇଦେଇଛନ୍ତି। ଦେଖନ୍ତୁ, ମାନେ ସମସ୍ତେ ଦେବେ, ମୁଁ କ'ଣ ଦେବିନି ମୋ ନାତୁଣୀ ବାବୁ? ମୁଁ ସିଏ ବି ଦେଇଛନ୍ତି, କ'ଣ କହିବ ତାଙ୍କୁ? ଦେଖନ୍ତୁ, ଆଉ ଏଇଠି ମୁଁ କହୁଛି, ସେ ଅଜା ଶ୍ୱଶୁର ହଗା ସମସ୍ତେ ମାନେ ମୋତେ ଆଗରୁ ବି ସେମାନେ ଜାଣିଥିଲେ, ମାନେ ମୋ ଅବାଡ଼ୁଆରୁ ମୋତେ ଜାଣିଥିଲେ, ମାନେ ମୋ ଅଜାଙ୍କର ବି ସେ, ମୋ ଅଜା ମାନେ ମୋ ବୋଉର ବାପା, ସେମାନେ ସମ୍ପର୍କୀୟ, ମାନେ ସବୁ ଦାଦା ବଡ଼ବାପା ଭାଇ। ସେଥିପାଇଁ ସେମାନେ ଟିକେ ମୋ ସହିତ ବହୁତ କ୍ଲୋଜ୍ ହେଇଛନ୍ତି। ଏବେ କି ଆସୁନାହାନ୍ତି, ଆପଣମାନଙ୍କୁ ଦେଖେଇବି କ'ଣ? ମୁଁ ଯାଇଥିଲି, ମୋର ବ୍ଲଗ୍ସ ବନେଇବା ଆଗରୁ ମୁଁ ତାଙ୍କ ଘରକୁ ଯାଇଥିଲି, ସେଥିପାଇଁ ମୋତେ ଲୁଗାଟା ସବୁ ଦେଇଛନ୍ତି ଯେ ଭଣଦେବ ଆମ ଘରକୁ ଆସିକି ଯାଇଛି ଖାଇକି, ତ ଆମେ ଲୁଗା ଦିଅନ୍ତି, ଓଡ଼ିଆ ଘରେ ତ ଜାଣିଥିବେ, ସେଥିପାଇଁ ଦେଇଛନ୍ତି ଏ ଲୁଗା। ତ ସେମାନେ ମୋତେ ଆଗରୁ ମୋ ବୋଉକୁ ବି ଚିହ୍ନା ସେମାନେ, ମାନେ ମୋ ବୋଉ କଥା କହୁଛି, ମୋର ଅଜାଙ୍କର ବି ସେମାନେ ଭାଇ ହେବେ, ସେ ଅଜା ହେରିକା, ମୋ ଶାଶୁର ବାପା ହେରିକା, ମୋ ବୋଉର ବାପା ହେରିକା, ସମସ୍ତେ ଭାଇ, ମାନେ ଦଦା ବାପା ଭାଇ ସବୁ। ସେମାନେ ଟିକେ ଅଧିକା ଭଲ ପାଇବା ମୋତେ ଦେଉଛନ୍ତି ଏକ୍ସଟ୍ରା କରିକି। ତ ଏତେ ଭଲ ପାଇବା ମୁଁ କେଉଁଠି ରଖିବି? ଯଦି ମୋ ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିବେ ନିହାତି, ସେମାନେ ବି ବୋଧେ ଦେଖୁଥିବେ ଭିଡ଼ିଓ ଅଜାହାର ଘରେ ବି। ତ ଏ ଲୁଗା ସବୁ ଆପଣଙ୍କର ସବୁ ଦେଖେଇଦେଲି, ଏ ଭିଡ଼ିଓରେ ବି ଦେଖିଦିଅ। ଚାଲ ଏବେ ରଖିଦେବା। ଆଉ ମୁଁ ଆପଣମାନଙ୍କୁ ସବୁ ଲୁଗା ଦେଖିଲି ରହୁଛି, ଆପଣମାନଙ୍କୁ ସବୁ ଲୁଗା ଦେଖେଇଦେଲି। କେଉଁ ଲୁଗାଟା ଆପଣଙ୍କୁ ଭଲ ଲାଗିଲା ତ ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ଏତିକିରେ ରଖିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଖୁବ୍ ଶୀଘ୍ର ପହଞ୍ଚିଯିବ, ଯେଉଁଟାକି ଆପଣମାନେ ଦେଖି। ରହୁଛି, ବାଏ ବାଏ।